ଏଠି ପିଲାମାନଙ୍କୁ ଆମେ ତିନୋଟି ଗ୍ରୁପରେ, ଜୁନିୟର, ସବ୍ ଜୁନିୟର ଏବଂ ସିନିୟର, ଏଇଭଳି ତିନୋଟି ଗ୍ରୁପରେ ପିଲାମାନଙ୍କୁ ଅଂଶଗ୍ରହଣ କରିଥିଲେ। ବାଳକ ବାଳିକା ବିଭାଗରେ ପିଲାମାନଙ୍କୁ ରନିଂ, ଥ୍ରୋ ଇଭେଣ୍ଟ, ଜମ୍ପ, ତାପରେ ସ୍ଲୋ ସାଇକେଲ, ମ୍ୟୁଜିକ୍ ଚେୟାର, ଏଇଭଳି ବିଭିନ୍ନ ଖେଳରେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ପିଲାମାନେ ତାଙ୍କର ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏ କ୍ରୀଡ଼ା ତାଙ୍କୁ ସାହାଯ୍ୟ କରୁଛି ଏବଂ ସେମାନେ ଏଇ କ୍ରୀଡ଼ାରେ ଅଂଶଗ୍ରହଣ କରି ଖୁସି ଅନୁଭବ କରୁଛନ୍ତି। ଏଇଭଳି କ୍ରୀଡ଼ା ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଉ ଏବଂ ପିଲାମାନଙ୍କୁ ଆଗକୁ ଆଗକୁ ଯିବାରେ, ବ୍ଲକ ଲେବୁଲ, ଷ୍ଟେଟ୍ ଲେବୁଲ ଯିବାରେ ଏଇ କ୍ରୀଡ଼ା ସେମାନଙ୍କୁ ସାହାଯ୍ୟ କରୁ ଏବଂ ସେମାନେ କ୍ରୀଡ଼ା କ୍ଷେତ୍ରରେ ଆମର ଯେଉଁ ଆୟୋଜନ କରାଯାଉଛି, ୱାର୍ଲଡ଼ କପ୍ ଯେଉଁଟା ଆମର ରଖାଯାଇଛି, ତାହା ମଧ୍ୟ ସଫଳ ହେଉ, ଏହା ମୋର କାମନା।
ଏଥିରେ ବିଭିନ୍ନ ପ୍ରକାର ପିଲାମାନେ ଭାଗ ନେଉଛନ୍ତି, ବିଭିନ୍ନ ପ୍ରକାର ଖେଳରେ ମଧ୍ୟ ଭାଗ ନେଉଛନ୍ତି। ପିଲାଙ୍କର ଇଚ୍ଛା ଯାହା, ସେ ସେଇଥିରେ ଭାଗ ନେଉଛନ୍ତି ଏବଂ ତାଙ୍କର ସାହସ ଦ୍ୱାରା ସେମାନେ କିଛି କେଉଁଥିରେ ହେଇ ବି ମଧ୍ୟ ପାରୁଛନ୍ତି। ଆମକୁ ଖୁସି ଲାଗୁଛି କି ଆମ ବିଦ୍ୟାଳୟରେ ଏଥର କ୍ରୀଡ଼ା ଉତ୍ସବ ହେଇଛି। କରୋନାର 2 ବର୍ଷ ଭିତରେ ଆମେ ଖେଳି ପାରିନଥିଲୁ ଏବଂ ଆମ ସ୍କୁଲ 2 ବର୍ଷ ପରେ ଆମେ କିଛି ଖେଳୁଛୁ, ଆମକୁ ଖୁସି ଲାଗୁଛି। ଆଜି ଖେଳ ହେଇଥିଲା ଆମର ମ୍ୟୁଜିକ୍ ଚେୟାର, ସ୍ଲୋ ସାଇକେଲ, ଏମିତି ବିଭିନ୍ନ ପ୍ରକାର ଖେଳ ହେଇଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ, ଆଉ ପିଲାମାନେ ଭାଗ ନେଇଛନ୍ତି। ଫାର୍ଷ୍ଟ ସେକେଣ୍ଡ ବଛା ହେଉଛି, ପ୍ରାଇଜ୍ ମଧ୍ୟ ଦିଆଯାଉଛି ଆମ ବିଦ୍ୟାଳୟରେ।